ଭୁବନେଶ୍ୱରରେ ଏଣ୍ଟ୍ରି ମାରିଲେ, ଆସିଗଲା ଭୁବନେଶ୍ୱର। ତ ମୁଁ ଆସି ପହଞ୍ଚିଗଲି ମୋ ନିଜ ଜାଗାରୁ ପୁଣି ନିଜ ଜାଗାକୁ। ତ ଖୁସି ଲାଗିଲା, ଯାଉ ଜଲ୍ଦି ଜଲ୍ଦି ପହଞ୍ଚିଗଲି। କେତେ ଟାଇମ୍ଟା ମୁଁ ଦେଖିଦିଏ, 7ଟା ବାଜିବାକୁ 10 ମିନିଟ୍ ଅଛି। ଦେଖିବି ଯଦି ମିଳିଗଲା ସିଟି ବସ୍, ମାନେ ମୋ ବସ୍ ଯଦି ମିଳିଗଲା ସେଇଥିରେ ପଳେଇବି, ନହେଲେ ଅଟୋ ଫଟୋରେ ପଳେଇବି ଆଉ ଘରକୁ। ଆଉ ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଚାଲନ୍ତୁ ଘରକୁ ପଳେଇବା। ବର୍ଷାକୁ ପଚାରିଲେ ବର୍ଷା ମୋ ବସ୍ର ଟାଇମିଂ ପୁରା କହିଦେବ, ବଟ୍ ମୁଁ ତାକୁ ପଚାରିବାକୁ ଚାହୁଁନି, ମାନେ ଗୋଟେ ବଡ଼ ସରପ୍ରାଇଜ୍ ଦେବି ସେମାନଙ୍କୁ। ଦେଖିବା କେତେ ଦୂର ସକ୍ସେସ୍ ହେଉଛି। ଏଠି ଥିବ ବସ୍, ଥିବ ପାଖାପାଖି, ଟାଇମ୍ ହେଇନି, 7ଟା ବାଜିନି। ତ ଗାଁରୁ ଆସି ପହଞ୍ଚିଗଲି, ପୁଣି ନିଜ ଲୋକଙ୍କୁ ଛାଡ଼ି ପୁଣି ନିଜ ଲୋକଙ୍କ ପାଖକୁ ଆସିଲି। ଚାଲନ୍ତୁ। ଆଉ ଚିନୁ, କୁହୁ, ବର୍ଷା ପୁରା ମାନେ ସେମାନେ ଆଜି ଯେତେ ଥର ଫୋନ୍ କରିଛନ୍ତି, ମୁଁ ଘରୁ ବାହାରିଲି 3:30ରେ ବାହାରିଲି, ଯେତେ ଥର ଫୋନ୍ କରିଛନ୍ତି ମୁଁ ପୁରା ଆଭଏଡ଼ କରୁଛି। ମିଛରେ କିଛି ଆଉ ଭିଡ଼ିଓ କଲ୍ କଲେ ମୁଁ ଭିଡ଼ିଓ କଲ୍ ଉଠେଇଲିନି, ତାପରେ କଲ୍ କଲେ ମୁଁ କହିଲି ମୁଁ ସାଙ୍ଗ ଘରକୁ ଆସିଛି। ତ ଏମିତି ହେଇଛି, ଯାଇଥିଲି ପୁରା ଧମାକା ସରପ୍ରାଇଜ୍ ଦେଇ ଆସିଛି ବି, ପୁଣି ତାଙ୍କୁ ସରପ୍ରାଇଜ୍ ହବ। ଦେଖିବା ମୁଁ କେତେ ଦୂର ସୁଟ୍ କରିପାରୁଛି। ତ ଚାଲନ୍ତୁ ମୁଁ ଦେଖେ କେତେବେଳେ କ'ଣ ଆସୁଛି। ଆଉ ବର୍ଷାକୁ ଫୋନ୍ କରିବିନି, କିନ୍ତୁ ବର୍ଷା ପାଖରେ ସବୁ ଟାଇମିଂ ଜଣା ଅଛି। ତାର ଚାର୍ଲି ଆପ୍ ରଖିଦେଇଛି, ଯେଉଁଟାକି ମୋ ବସ୍ର ଟାଇମିଂ ତାକୁ ଜଣା। ମୁଁ ଯୁଆଡ଼େ ଯାଏ, ଯେତେବେଳେ ଯାଉଛି ଏବେ ତାକୁ ପଚାରିଦିଏ ଟାଇମ୍ କେତେବେଳେ। ଯେଉଁଦିନ ଆସିଲି ତାକୁ ପଚାରିଲି କେତେବେଳେ ବସ୍ ଅଛି, ସେ ମୋତେ କହିଲା 3:20ରେ ଅଛି। ମୁଁ 3:20ରେ ବସ୍ ଧରିଥିଲି, ବଟ୍ ଏବେ ପଚାରିବିନି, ସେ ଜାଣିଯିବ। ଚାଲନ୍ତୁ। ବାପା ବୋଉ ପୁରା ବାର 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 ଫୋନ୍ କଲେଣି, ପହଞ୍ଚିଲା ନାହିଁ, ପହଞ୍ଚିକି ଫୋନ୍ କରିବୁ, କେଉଁଠି ହେଲୁ, କେଉଁ ଛକରେ ହେଲୁ, ପୁରା ବାର ବାର ବ୍ୟସ୍ତ, କାରଣ ମୁଁ ଏଇ ଟାଇମ୍ରେ ଆଇଛି। ସକାଳେ କ'ଣ ଗୋଟେ ଗାଡ଼ିରେ ମୁଁ ଆସିଛି, ଫ୍ରେଶ୍ ଗାଡ଼ିରେ ସିଧା ଘର ପାଖରେ ପହଞ୍ଚିଯାଏ। ତ କିନ୍ତୁ ଏ ଗାଡ଼ି ମୋର 3ଟା ଜ୍ୱାଇଁ ଆଣି ଛାଡ଼ିଲେ ଭୂତମୁଣ୍ଡାଇ, ତାପରେ ଧରିଲି ବସ୍ କଟକ, ତାପରେ କଟକରୁ ଭୁବନେଶ୍ୱର ଗୋଟେ ବସ୍। କିଏ ଓରିଡ଼ି ଅଛନ୍ତି, ମୁଁ ତାଙ୍କୁ କହିଦିଏ ଆଗ ଭୁବନେଶ୍ୱରରେ ପହଞ୍ଚିଗଲି ବୋଲି। ଦେଖିବା ଟାଉନ୍ ବସ୍ ବା ମୋ ବସ୍ କେତେବେଳେ ଆସୁଛି ଦେଖିବା। ବାଣୀବିହାର ଛକ।
ସତ୍ସଙ୍ଗ ବିହାର ବର୍ତ୍ତମାନ ବସ୍ ଷ୍ଟପ୍।
ତ ପାଇଗଲି ଫାଇନାଲି ମୋ ବସ୍ ପାଇଗଲି, ଚାଲିଲି ଏକାଥରେ ଘର ପାଖରେ ଓହ୍ଲେଇ। ବେଶୀ ୱେଟ୍ କରିବାକୁ ପଡ଼ିନି, ସାଙ୍ଗେ ସାଙ୍ଗେ ମୋତେ ପାଇଗଲି, ମିଳିଗଲା ବସ୍। ତ ଫ୍ରେଣ୍ଡସ୍, ପୁରା ବିରକ୍ତ ଲାଗିଲାଣି। ମୁଁ ଆସିଲି ସରପ୍ରାଇଜ୍ ଦେବା ମୁଡ଼୍ରେ ଆମ ଛୁଆଙ୍କୁ, ମୋତେ ବସ୍ ସରପ୍ରାଇଜ୍ ଦେଲା। ମୁଁ ଯେଉଁ ଛକ କହିଥିଲି ସେ ବାଉଳାରେ ଆଗକୁ ନେଇ ଆଇଲା, କେତେ ଗୁଡ଼ା ଆଗକୁ ନେଇ ଆଇଲା, ଯେଉଁଟାକି ମୁଁ ଚାଲିକିରି ଘରକୁ ଯାଉଛି, ବଟ୍ ଚାଲିବା ବାଟ, ବଟ୍ ମୁଁ ସେଇ ଜାଗାରେ ନିଛାଟିଆ କେବେ ବି ଓହ୍ଲେଇନି। ହଉ ଚାଲନ୍ତୁ, ଅଳ୍ପ ଟିକେ ବାଟ। ଏପଟୁ ହଠାତ୍ ପଳେଇଥିଲି, ସେମାନେ ଭାବିଥିଲେ ମୁଁ କାଳେ ରାଗି ରୁଷିକି ପଳେଇ ଯାଇଛି। ସେପଟୁ ହଠାତ୍ ପଳେଇ ଯାଇଛି, ଏମାନେ ଭାବିବେ କ'ଣ କେଜାଣି। ତ ଘରକୁ ନ ଯାଇ ମୁଁ ପଳେଇଲି ଆଉ କୁଆଡ଼େ, ମାନେ ଯେଉଁଠି ଓହ୍ଲେଇଥାନ୍ତି କ'ଣ ଗୋଟେ ସାଙ୍ଗେ ସେଇଠି ପାଖରୁ ନେଇ ପଳେଇଥାନ୍ତି, ବଟ୍ ଘର କ୍ରସ୍ କରି ପୁଣି ଘରକୁ ନ ଯାଇ ଆସିଲି, କ'ଣ ଗୋଟେ ନେବି କୁହ ବର୍ଷା ଆରାମ ପାଇଁ। ହଁ, ଅନେଇଥିବେ ମା ଆସିବ, ମା ଆସିଲା ବେଟ୍ ଟାଇମ୍ରେ କ'ଣ ଗୋଟେ ଆଣିବ କରିବ ଭାବିବେ। ଆଇସ୍କ୍ରିମ୍ ଆଉ ଚକୋଲେଟ୍ ଆଣିକି ଆସିଲି ପିଲାମାନଙ୍କ ପାଇଁ। କଲିଂ ବେଲ୍ ମାରିଛି।
ମୁଁ ଦିଦି, ମୁଁ ଦିଦି। 4ଟା ଓ ତମେ ବା ସେତେବେଳେ ଯୋଉ ଫୋନ ହେଇଥିଲା, ସେତେବେଳେ ତମେ କୋଉଠି ଥିଲ?
ଚାଲ ଚାଲ, ଭିଡ଼ିଓ କଲ୍ ଉଠାଉନଥିଲି।
ସେଇଠି ଭିଡିଓ। ହଁ, ତାପରେ ଜିନ୍ଦେଇ କଣ କହିଲେ? ଜିନ୍ଦେଇ କହିଲେ ବା ଘରେ ଅଛନ୍ତି ନା କଣ?
ସାନକୁ କହୁନାହାନ୍ତି ଆଉ କହିବୁନୁ ମୁଁ ଆସୁଛି ହେଲା।
ନା।
ଚାଲ, ବର୍ଷା ହସି ଯାଉଛି ମୋତେ ଦେଖିକିରି। ଲାଷ୍ଟରେ ଘରେ ଭୁବନେଶ୍ୱରରେ ପହଞ୍ଚିଗଲି, ଘରେ ପହଞ୍ଚିଗଲି। ଚିନୁ ଆଉ କୁହୁ ଯାଇଛନ୍ତି କ'ଣ ଗୋଟେ ପାଖ ଗୁଡ଼ିକ ପାଖକୁ ଯାଇଛନ୍ତି। ବର୍ଷା ଏକା ଥିଲା। ବର୍ଷା ପୁରା ସରପ୍ରାଇଜ୍, ସେ ଭାବୁଛି କୁହୁ ସାନ ବୋଉ କପଡ଼ା ପଡ଼ଉଛନ୍ତି ବୋଧେ। ଆଉ ମୋତେ ଦେଖି ସେଇଥିପାଇଁ ଭିଡ଼ିଓ କଲ୍ କଲାବେଳକୁ ଉଠଉନଥିଲ। ତ ମୁଁ ଧୁଆ ଧୋଇ ଫ୍ରେଶ୍ ହେଇକି ପଳେଇ ଆସିଲି। ଖାଲି ଏଇଟା ଫେସ୍ଟା କ୍ଲିନ୍ କରିନି, କିନ୍ତୁ ବାକି ଧୁଆ ଧୋଇ ହ୍ୟାଣ୍ଡ ୱାଶ୍ କରିକି ପଳେଇ ଆସିଲି। ବାକି ସେମାନେ ମା ଝିଅ ଆସନ୍ତୁ, ମୁଁ ହିଁ କବାଟ ଖୋଲିବି ଦେଖିବା। ତା ଭିତରେ ମୋ ଫୋନ୍ଟା ଟିକେ ଚାର୍ଜ କରିଦେ, ଚାର୍ଜ ସରିଯାଇଛି। ବର୍ଷା, ସରପ୍ରାଇଜ୍ କେମିତି ଲାଗିଲା?
ବହୁତ ବଢିଆ।
ଗଲା ଦିନ ସରପ୍ରାଇଜ୍, ଆସିଲା ଦିନ ସରପ୍ରାଇଜ୍।
ସବୁ ଆଜି ଦାଦା ସକାଳେ ପଚାରୁଥିଲେ, ଦେଇ କୋଉଠି ଅଛି? ମୁଁ କହିଲି କାଲି ତ ବ୍ୟାଙ୍କ ଖୋଲିବ, ତମେ ଆଜି ଆସିଯିବା କଥା ବୋଧେ, କାଲି ଆଡ଼କୁ କି ଆଜି ଆସିବେ ଦେଖିବା ଆଉ କିଛି ହବ।
ତ କେହି ଜାଣିନାହାନ୍ତି ମୁଁ କେଉଁ ଦିନ ଆସିବି। ଯଦି ବି ଆସିବି, ମୁଁ ଏଇ ଟାଇମ୍ରେ ଆସିବା କଥା ନୁହଁ।
ହଁ,
ଏଇ ଟାଇମ୍ରେ ଆସିନା, ସକାଳ ଟାଇମ୍ରେ ଆସିବି। ତ ଏଇ ଟାଇମ୍,
ମାନେ ମର୍ଣ୍ଣିଂରେ ଫ୍ରେଶ ହେଇଥିବ।
ହଁ, ସେଇ ମର୍ଣ୍ଣିଂର ପ୍ରେସ୍ ଗାଡ଼ିରେ ଆସିବା କଥା। ତ ଏଇ ଟାଇମ୍ରେ ମୁଁ ଆସିଛି। ତ ମଜା ଗୋଟେ ମଜା, ସେଇ ତ ମଜା। କେସା ଲଗା ମେରା ମଜାକ? କୋଉ ଆଇଲେ କେମିତି ହବ ମୁଁ ଦେଖିବି। ତା ପାଇଁ ଆଇସ୍କ୍ରିମ୍ ଆଉ ଏମାନଙ୍କ ସମସ୍ତଙ୍କ ହଁ
जाने वाला मजाक अच्छा नहीं लगा, जाने वाला मजाक अच्छा नहीं लगा।
जाने वाला मजाक अच्छा नहीं लगा କହୁଛି ବର୍ଷା। ସତ କଥା, ଭଲ ଲାଗିନଥିଲା। ଆଉ ସେଦିନ ଗଲା ଦିନ କୁହୁକୁ ଛାଡ଼ିକି ଯାଇଥିଲି, ମୋତେ ଦୁଃଖ ଲାଗିଥିଲା। ଆଜି ଆସିଲା ବେଳକୁ ଜୋଜୋ ପିଉଙ୍କୁ ଛାଡ଼ିକି ଆଇଲି, ଦୁଃଖ ଲାଗିଲା। ଆଉ ଜୋଜୋଟା ମୋତେ ଜମା ଛାଡ଼ିଲା। ପଛରେ ମୁଁ ଫୋନ୍ କଲା ବେଳକୁ କହୁଛି ମା କୁଆଡ଼େ ଗଲା, ମା କୁଆଡ଼େ ଗଲା? ବୋଉରା କହିଲି ମା ଯୁଆଡ଼େ ଗଲା ତୁ ଏଇନା ପାଇବୁନୁ, ଆଉ ମା ଆସିବ, ମା ଆସିବ, ଏମିତି ତାର କହୁଛି। ଆଉ ତାଙ୍କ ପାଇଁ ମୁଁ ଛକରୁ ପଠେଇ ଦେଇଥିଲି ଇଏ କୁରକୁରେ ଆଉ ଚକୋଲେଟ୍ ଫକଲେଟ୍ ଏମିତି ସବୁ ପଠେଇ ଦେଇଥିଲି। ଯାହା କରୁଛୁ ମାନେ ଭିଡ଼ିଓ କଲ୍ କରିକି ଫାଷ୍ଟ କଥା ହେବି ତାଙ୍କ ସହିତ ଯାଉଛି। ଆସନ୍ତୁ ମା ଝିଅ, ମୁଁ ଆପଣଙ୍କୁ ଦେଖା କରିବି। ଯଦି ହେବ ମୁଁ ଦେଖିବି ତାଙ୍କ ରିଆକ୍ସନ୍ କ'ଣ ଦେଖେଇଦେବି। ତ ସନ୍ଧ୍ୟାର ଚାଟା ପିଇବି, ଆଉ ଟିକେ ରହିଲା। ଚିନୁ ପାଇଁ ସେ ମା ଝିଅ ଆସିନାହାନ୍ତି। ମୋତେ ବହୁତ ଟାୟାର୍ଡ଼ ଲାଗିଲା, ମୁଁ କହିଲି ଚା ନ ପିଇଲେ ଆଉ ଫ୍ରେଶ୍ ଲାଗିବନି। ବିସ୍କୁଟ ଅଛି?
ହଁ, ଅଛି।
ଚାଲନ୍ତୁ। 3 ଦିନ ହେଲାଣି, କେତେ ଦିନ? ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ 4 ଦିନ ହେଲାଣି ମୁଁ ଗାଁ ଚା ପିଉଥିଲି।
ଚା ପିଇନା?
ବୁଧ, ଗୁରୁ, ଶୁକ୍ର, ଶନି, ଆଜି ସଣ୍ଡେ ନାଇଁ, ଆଜି ଚାଟା ଏନ୍ଜୟ ହେଇପାରିଲାନି।
ଗାଁରେ ଚାହାଟା ଏନ୍ଜୟ ହେଇପାରିଲାନି।
ଷ୍ଟପ୍ କଲୁ। ତ ଏତେ ଦିନ ହେଲାଣି ଗାଁର ଚାଟା ଏନ୍ଜୟ କରୁଥିଲି, ଆଜି ଏଠି ଏନ୍ଜୟ କରୁଛି। ମିସ୍ କରୁଛି, ବହୁତ ମିସ୍ କରୁଛି ମୁଁ ଇଭିନିଂରେ। ଏବେ କେତେଟା ବାଜିଲାଣି? 8ଟା ବାଜିଗଲାଣି। ଆମେ ଚା ଫା ପିଇ ସାରିକିରି ମୁଁ ଯାଇକି ଚା ବାସନ ଧୋଇକି ନେଇ ଆସେ। ବୋଉ ସବୁବେଳେ ଚା ବାସନ ଧୁଏ, ମୁଁ ତାର କାମଟା ଏଇ କେତେ ଦିନ ହେବ କରିଦେଉଥିଲି। ଚା ଫା ପିଇ ସାରିକି ଚା ବାସନ ଧୁଆ ଦେଇ ଖଟି ମାରୁଥିଲି ଟିକେ ସନ୍ଧ୍ୟାବେଳେ, ଆଉ କ'ଣ ଟିକେ ଜଳଖିଆ ପତ୍ର, ବିସ୍କୁଟ ଫିସ୍କୁଟ ଯାହା ଥାଏ ଖାଉ। ଆଉ ତ ଆଜି ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ଆଉ ଭାବୁଛି ଏଇନା ବୋଉ ଚା ବାସନ ଧୋଇକି ଆସି ପୁଣି ଗଡ଼ୁଥିବ। ଆଉ ମୋ ମାଉସୀର ଯେଉଁ ନାତୁଣୀ ଆସିଛି, ମୁଁ ଆଇଲା ପରେ ସେ କାନ୍ଦୁଛି। ଜୟନ୍ତୀର ନାତୁଣୀ ଆସିଛି, କାନ୍ଦୁଛି, ମାନା ଦେଇ ପଳେଇଲା, ଭଲ ଲାଗୁନି, ଆମେ ବି କାଲି ପଳେଇବା। ସମସ୍ତେ କହୁଛନ୍ତି। ବୋଉ କହିଲା ସମସ୍ତେ ମନ ଦୁଃଖ କରିଛନ୍ତି। ବୋଉ କହୁଛି ଆଉ ଗଲା ପରେ ଦୁଃଖ ଲାଗେ ନା। ଆଉ ମୋତେ ତ ବହୁତ ଦୁଃଖ ଲାଗିଲା, ଜାଣିଥିବେ, ବହୁତ ବହୁତ ଦୁଃଖ ଲାଗିଲା। କ'ଣ କରିବା, ସମସ୍ତେ ଲାଇଫରେ ନିଜ ମାନେ ନିଜ କାମକୁ ଫେରିବେ, ଏମିତି ଚାଲିବ।
ଆଖିରୁ କାନ୍ଦ ଆସିଗଲାଣି ନା? ହେଲା, ମୁଁ ଜାଣିପାରିଲି।
ଦୁଃଖ ଲାଗିଲା। ଆଉ ଜୋଜୋ କହୁଛି ମାନା ମାକୁ ଡାକୁନୁ, ଖେଳିବ ମୋ ସାଙ୍ଗରେ, ମାନା ମାକୁ ଡାକୁନୁ, ଏମିତି କଥା। ଆଉ ମୁଁ ଏକା ଚା ପିଉଛି, ତୁ ପିଇଲୁନୁ କାଇଁ?
ମୋ ପେଟ ପୁରା ପଖାଳ ଖାଇକି ସେ ପୁରା ଭର।
ତ ବର୍ଷାର ପେଟ ପୁରା ଫୁଲ, ତା ସାନ ଆସିଲେ ପିଇବ, ମୁଁ ଟିକେ ପିଇଦିଏ, ଏବେ ପାଇଁ ରହିଲି।
ଉଁ।
ପକେଇଦେବୁ ବା। ସେଇଆ ଲାଗିଲା, ମୁଁ ଚପଲ କଣ ଏଠି? ତାପରେ ମୁଁ କହିଲି ନା, ତାପରେ ମୁଁ କହିଲି ନାଇଁ, ଚପଲଟା ବାହାର କରିଥିବ କିଏ।
ଚପଲ କଣ ଚପଲ ଦେଇ ଦେଇଛନ୍ତି।
ସରପ୍ରାଇଜ ଆସିବାର ତେଲ ଲଗେଇଛୁ,
ସବୁବେଳେ ସରପ୍ରାଇଜ।
ସରପ୍ରାଇଜ କେନ୍ ଲାଗିଲା? ହଁ, ମାନେ ତେଲ ସରପ୍ରାଇଜ କେନ୍ ଲାଗିଲା?
ବଢିଆ ଲାଗିଲା।
ଭଲ ଲାଗିଲା।
ଗଲାବେଳେ ଭଲ ଲାଗିଲାନି।
ଫ୍ରିଜରେ ଅଛି ସରପ୍ରାଇଜ ଯା।
ଗଲାବେଳେ ସରପ୍ରାଇଜ, ସବୁ ରାଗିଗଲେ, ଅପସେଟ୍ ହେଇଗଲେ।
ଆମେ ବୁଲିକି ଖାଇକି ଆସିଲୁ, ଆଉ କଣ ଆଣିଛୁ?
ଆଉ ସେ ଖାଇବନି, ସେଇଟା ମୋର।
ମା ଆସିଲା, ଖୁସି ଲାଗିଲା।
ଆଉ କଣ, ମତେ ଜିନ୍ଦେଇ କହିଲା ଯିବ ଦେଇ କୋଉଦିନ ଯିବ, ତମକୁ କହିଛି? ମୁଁ କହିଲି ନା ତ, କିଛି କହିନି। ତମକୁ କହିନଥିବ?
ଆଜି
ନା ହଁ, ବୋଧେ ଜଣ ଦେଇ ଗଲା ପରେ ଯିବ ଆଉ।
ଆଜି କହୁଥିଲା।
ହଁ, ମାନେ ତୁ ଆସି ସାରିଲୁଣୁ ସେତିକି ବେଳେ କହୁଛି।
ହଁ, ସେମାନେ କହିଲେ କଣ ନା ଯେମିତି ଆଇଥିଲୁ ସେମିତି ଗୋଟେ ସରପ୍ରାଇଜ ଦେଇକି ପଳା।
ନା ମୁଁ ଶୋଇଛି ସେ କୁଆଡ଼େ କହିଲା, ମୁଁ ଶୋଇଛି ଜାଣିନି, ସାଙ୍ଗ ଘରୁ ଯାଇଥିବ। ମୁଁ କହିଲି ସାଙ୍ଗ ଘରୁ ଯାଇଛି ତମେ ଜାଣିଲନି? ନା ନା ବା, ମୁଁ ଆଡ଼େ ଶୋଇଛି, କି ଶୁଭୁଛି ଫ୍ୟାନ୍ ପବନରେ। ମୁଁ କହିଲି ହଁ। ନା ସେ ଗଡୁଥିଲେ, ଉଠିକି ପଳେଇଥିଲେ, ଗଡୁଥିଲେ ଜଣ ଦେଲେ ତାର।
ପୁରା ମିଛ ହଲିଗଲି।
ଖରାବେଳେ ଯେତେବେଳେ ଫୋନ୍ କରିଥିଲି, ବୋଉ ଖାଲି ବୋଉ କଣ ମା ଯିବା ଆଜି। ମୁଁ କହିଲି ଚୁପ୍ ରହ। ନା ମା ଯିବା ଆଜି। ମୁଁ କହିଲି ଚୁପ୍ ରହ କହି ଫୋନ୍ ମୁଁ ବନ୍ଦ କରିଦେଲି।
କହିନି ତ, କହିନି ତ।
ମୁଁ କହିଲି ତୁ ଗୋଟେ ଖାଲି କହିପାଇ ଦେଉଛୁ, ତମେ ଶୁଣି ନଥିବ।